ଗ୍ରାମାଞ୍ଚଳ କ୍ରୀଡ଼ା କ୍ଷେତ୍ରରେ ସର୍ବଭାରତୀୟ ଖେଳାଳିଙ୍କ ପ୍ରବେଶ ହୋଇଛି। ସେହି ଅନୁପାତରେ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଓଡ଼ିଶା ବାହାରୁ ଉତ୍ତରପ୍ରଦେଶର ଲକ୍ଷ୍ନୌ, କର୍ଣ୍ଣାଟକର ଗୁଲବର୍ଗା, ମୁମ୍ବାଇର ଟିମ୍ ସହ ଓଡ଼ିଶା ପାଞ୍ଚଟି ଟିମ୍ ଖେଳିବାରେ ସୁଯୋଗ ରହିଛି ବୋଲି ସମାଜସେବୀ ବିଜେଡି ନେତା ଡକ୍ଟର ଅବିନାଶ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କହିଥିଲେ। ଭାରତୀୟ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଦେଶ ସଭାପତି ଅର୍ଜୁନ ଚରଣ ପଣ୍ଡା, ସମ୍ପାଦକ ଅମର ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ବିପିନ ବିହାରୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ କଟକ ବିଡ଼ାନାସୀ ଦଳ ଓ କର୍ଣ୍ଣାଟକର ଗୁଲବର୍ଗା ଟିମ୍ ସହ ଖେଳିଥିଲେ। ନିର୍ଦ୍ଧାରିତ 20 ଓଭରରେ ଆଠଟି ୱିକେଟ୍ ହରାଇ 132 ରନ୍ କରିଥିଲେ। ଜବାବରେ କର୍ଣ୍ଣାଟକ ଦଳ 18.4 ଓଭରରେ ସମସ୍ତ ୱିକେଟ୍ ହରାଇ 128 ରନ୍ କରିଥିଲେ।
ମେମୋରିଆଲ ଜିରାଳ ଟୁର୍ଣ୍ଣାମେଣ୍ଟ ଯାହା ହଉ ଭଲ ଏକ୍ସପୋଜର୍ ମିଳୁଛି। ବାହାରୁ, ବାହାର ଷ୍ଟେଟ୍ରୁ ତିନିଟି ଟିମ୍ ଆସିଛନ୍ତି, ଓଡ଼ିଶାରୁ ପାଞ୍ଚଟି ଟିମ୍ ଆସିଛନ୍ତି। ଏ ଯେଉଁ ଇଣ୍ଟର ଆଣ୍ଡ ଇଣ୍ଟ୍ରା ଷ୍ଟେଟ୍ର ଯେତେବେଳେ ଟିମ୍ମାନଙ୍କର କମ୍ପିଟିସନ୍ ହୁଏ, ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ନିଶ୍ଚୟ ଆସେ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବଢ଼େ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଯଦି ପିଲାମାନଙ୍କୁ ଏଇଭଳିଆ ଏକ୍ସପୋଜର୍ ମିଳିବ, ଯେମିତି ଆଜିର ମ୍ୟାଚ୍ରେ କର୍ଣ୍ଣାଟକା ଭର୍ସେସ୍ ବିଡ଼ାନାସୀ ଭିତରେ ମ୍ୟାଚ୍ ହେଉଛି, ଡେଫିନେଟଲି ଯେତେବେଳେ ବାହାର ପ୍ଲେୟାରଙ୍କ ସହିତ ଖେଳିବାର ମୌକା ମିଳିବ, ଆମ ପିଲାଙ୍କୁ ଏକ୍ସପୋଜର୍ ମିଳିବ, କେମିତି ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବା। ଆଉ ଖାସ୍ ଢେଙ୍କାନାଳରୁ ଯେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ଲେୟାର ଯିବେ, ତାର ଇଏ ଗୋଟେ ସଫଳ ଉଦ୍ୟମ। ଆଉ ମୁଁ କହିବି ଯେ ଜିରାଳ ସ୍ପୋର୍ଟସ୍ କ୍ଲବ୍ର ଏଥିରେ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ଯେଉଁଭଳିଆ ଏନକରେଜ୍ କରୁଛନ୍ତି ପିଲାମାନଙ୍କୁ ଆଉ ଏତେ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ତାଙ୍କ ପୁରା ଏଣ୍ଟାୟାର କ୍ଲବ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ମ୍ୟାଚେସ୍ କରନ୍ତୁ ସବୁବେଳେ। ସର୍ବଦା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଆଉ ସବୁ ପ୍ଲେୟାରଙ୍କର ମଙ୍ଗଳ କାମନା ହଉ।
ବିଶ୍ୱବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ।
ଆଜି ଜିରାଳ ଯେଉଁ ଖେଳ ହେଉଛି କ୍ରିକେଟ, ବିଦେଶରୁ ଆସିଛନ୍ତି, ତାକୁ ନେଇ କ'ଣ କହିବେ?
ହଁ, ନିଶ୍ଚିତ ରୂପେ ସମସ୍ତଙ୍କର ସହଯୋଗରେ। ମେନଲି ଏଇଟା ସମସ୍ତେ ଜିରାଳର ସମସ୍ତ ଅଧିବାସୀ, village committee, young mass, sports club, ମା ମାଉସୀ ସମସ୍ତଙ୍କର ସହଯୋଗରେ, ଶାରୀରିକ ଭାବରେ, ମାନସିକ ଭାବରେ, ଆର୍ଥିକ ରୂପରେ ସମସ୍ତ ସହଯୋଗ କରୁଛନ୍ତି। ଆମେ ଏଟାକୁ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟରେ ଆଜି ପରିଣତ ଯଦି କରିଛୁ, ତା'ର ଶ୍ରେୟ ଯିବ ସମସ୍ତ ଜିରାଳବାସୀଙ୍କୁ। ଏଠି ଆମର ରାଜ୍ୟ ବାହାରୁ ଆସୁଛି ଉତ୍ତରପ୍ରଦେଶ ଲକ୍ଷ୍ନୌ ୱାରିୟର୍ସ, ଆପଣଙ୍କର ମୁମ୍ବାଇ 11 ଏବଂ ଆପଣଙ୍କର ଗୁଲବର୍ଗା ସିଟି। ଏ ତିନୋଟି ଷ୍ଟେଟ୍ ବାହାରୁ ଟିମ୍ ଆସୁଛନ୍ତି ଏବଂ ଆମ ଷ୍ଟେଟ୍ ଭିତରୁ ପାଞ୍ଚଟି ଟିମ୍, ଆଠଟି ଟିମ୍କୁ ନେଇ 7 ଦିନ ଧରି ଏ ସର୍ବଭାରତୀୟ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ସମସ୍ତଙ୍କ ସହଯୋଗରେ ଜାରି ରହିବ।
ଏହାପରେ ବିଡ଼ାନାସୀ ବିଜୟ ହୋଇଥିଲା।